ଚାହା ପିଆଇବାକୁ ସରକାର ଖର୍ଚ୍ଚ କଲେଣି ୫ ଲକ୍ଷ ଟଙ୍କା। ରାତିରେ ଭାରିଜାନ ଚାଳକଙ୍କୁ ଚାହା ପିଆଇବାକୁ ସରକାର ଖର୍ଚ୍ଚ କରିଛନ୍ତି ୫,୫୫,୦୦୦ ଟଙ୍କା। ଗତ ୨ ବର୍ଷରେ ଏହି ପରିମାଣର ଅର୍ଥ ବ୍ୟୟ କରିଛନ୍ତି ସରକାର। ୨୦୨୩-୨୪ ଆର୍ଥିକ ବର୍ଷରେ ୧,୮୫,୦୦୦, ୨୦୨୪-୨୫ ଆର୍ଥିକ ବର୍ଷରେ ୩,୭୦,୦୦୦ ଟଙ୍କା ଖର୍ଚ୍ଚ ହୋଇଛି। ଅନିଦ୍ରା ଜନିତ କ୍ଲାନ୍ତି ଦୂର କରିବା ଏବଂ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଆର୍.ଟି.ଓ ମାନଙ୍କ ଦ୍ୱାରା ଭାରିଜାନ ଚାଳକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଥାଏ। ଏହା ଡିସେମ୍ବର ମାସ ୧୫ ତାରିଖରୁ ଜାନୁଆରୀ ୩୧ ପର୍ଯ୍ୟନ୍ତ ଚାଲିଥାଏ। ବିଧାୟକ କାଡ୍ରାକା ଆପାଲା ସ୍ୱାମୀଙ୍କ ପ୍ରଶ୍ନର ଉତ୍ତର ଦେଲେ ପରିବହନ ମନ୍ତ୍ରୀ। ଚାହା ପିଆଇବାକୁ ସରକାର ଖର୍ଚ୍ଚ କଲେଣି ୫ ଲକ୍ଷ ଟଙ୍କା। ରାତିରେ ଭାରିଜାନ ଚାଳକଙ୍କୁ ଚାହା ପିଆଇବାକୁ ସରକାର ଖର୍ଚ୍ଚ କରିଛନ୍ତି ୫,୫୫,୦୦୦ ଟଙ୍କା। ଗତ ୨ ବର୍ଷରେ ଏହି ପରିମାଣର ଅର୍ଥ ବ୍ୟୟ କରିଛନ୍ତି ସରକାର। ୨୦୨୩-୨୪ ଆର୍ଥିକ ବର୍ଷରେ ୧,୮୫,୦୦୦, ୨୦୨୪-୨୫ ଆର୍ଥିକ ବର୍ଷରେ ୩,୭୦,୦୦୦ ଟଙ୍କା ଖର୍ଚ୍ଚ ହୋଇଛି। ଅନିଦ୍ରା ଜନିତ କ୍ଲାନ୍ତି ଦୂର କରିବା ଏବଂ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଆର୍.ଟି.ଓ ମାନଙ୍କ ଦ୍ୱାରା ଭାରିଜାନ ଚାଳକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଥାଏ। ଏହା ଡିସେମ୍ବର ମାସ ୧୫ ତାରିଖରୁ ଜାନୁଆରୀ ୩୧ ପର୍ଯ୍ୟନ୍ତ ଚାଲିଥାଏ। ବିଧାୟକ କାଡ୍ରାକା ଆପାଲା ସ୍ୱାମୀଙ୍କ ପ୍ରଶ୍ନର ଉତ୍ତର ଦେଲେ ପରିବହନ ମନ୍ତ୍ରୀ।